ଯଦି କହିବା ଉପନିର୍ବାଚନ ଭୋଟିଂ ପ୍ରକ୍ରିୟା ଚାଲିଛି, ଆପଣ ଭୋଟ ଦେଲେଣି କି?
ବିଲକୁଲ, ନିଶ୍ଚିତ ରୂପରେ ଭୋଟ ଦେଇ ସାରିଲା। ଆଉ ନୂଆପଡ଼ା ଅଞ୍ଚଳର ଯେନ୍ ବିକାଶ ପଛରେ ରହିଯାଇଛେ, ସେ ବିକାଶ କେନ୍ତା ଆଗେଇ ଯିବା, ସେବା, ସୁଶାସନ, ଗରିବ କଲ୍ୟାଣକୁ ଧ୍ୟାନରେ ରଖିକରି, ଅଞ୍ଚଳର ସୁଖ ଶାନ୍ତି ସମୃଦ୍ଧିକୁ ଲକ୍ଷ୍ୟ ରଖିକରି, ଜୁଆନ, ସିଆନ, ବିଦ୍ୱାନ, କିଷାନ, ମା ଭଉଣୀ, ଆବାଳ ବୃଦ୍ଧ ବନିତାଙ୍କୁ, ନୂଆପଡ଼ା ଅଞ୍ଚଳବାସୀକୁ, ବିଧାନସଭାବାସୀଙ୍କୁ ନିବେଦନ କରିବି, ହସି ହସି ଭୋଟ ଦିଅନ୍ତୁ, ଯେଉଁଥିରେ ମା ଭଉଣୀ, ଚାଷୀ ସମସ୍ତେ ଖୁସି ହେବେ, ଆବାଳ ବୃଦ୍ଧ ବନିତା ଖୁସି ହେବେ। ଅଞ୍ଚଳ ବିକାଶ ପଥରେ ଆଗେଇ ଯିବା, ବିବାଦର ପାଇଁ ନୁହେଁ, ସମାଧାନ ପାଇଁ ନିଜର ମତଦାନ କରୁନ୍। ଅଞ୍ଚଳର କଲ୍ୟାଣ ହଉ, ମା ମାଟିର ମାନ ସମ୍ମାନ ବଢ଼ୁଥାଉ, ଏ ଲକ୍ଷ୍ୟ ରଖିକରି ଯେଉଁ ପ୍ରାର୍ଥୀକୁ ବି ଆଶୀର୍ବାଦ ଦେବାର ଅଛି ଦଉନ୍, କିନ୍ତୁ ସେ ପ୍ରାର୍ଥୀ ଯୋଗ୍ୟତମ ପ୍ରାର୍ଥୀ ହେବାର ଆବଶ୍ୟକତା ଅଛି। ସବୁ ତ ଯୋଗ୍ୟ ପ୍ରାର୍ଥୀ ସବୁ ପାର୍ଟି ଦେଇଛନ୍, କିନ୍ତୁ ଯିଏ ଯୋଗ୍ୟତମ ତାକୁ ବାଛବାର ଦାୟିତ୍ୱ ଇଏ ପବିତ୍ର ନିର୍ବାଚନ ପର୍ବ, ଗଣତନ୍ତ୍ରର ମହାନ ପର୍ବ, ସେଥିରେ ନିଶ୍ଚିତ ରୂପରେ ଯୋଗ୍ୟତମ ପ୍ରାର୍ଥୀକୁ ଆଶୀର୍ବାଦ ଦଉନ୍।
ସାର୍, ନୂଆପଡ଼ାରେ ଦେଖିବାକୁ ମିଳେ ବମ୍ପର ଭୋଟିଂ ହୁଏ, ସବୁବେଳେ ଭୋଟିଂ ପରସେଣ୍ଟେଜ ଭଲ ରୁହେ, ଉପନିର୍ବାଚନରେ ବି ସେଇ ଆଶା?
ବିଲକୁଲ, ପାଖାପାଖି 75ରୁ 80% ତକ ଭୋଟିଂ ହେବାକେ ଯାଉଛେ।
ତ ବସନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବମ୍ପର ଭୋଟିଂ ହେବାର ସେ ମଧ୍ୟ ଆଶା କରୁଛନ୍ତି ଏବଂ ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତଙ୍କୁ ସାମିଲ ହେବା ପାଇଁ ବସନ୍ତ ପଣ୍ଡାଙ୍କର ମଧ୍ୟ ନିବେଦନ ଏବଂ ଯିଏ ଯୋଗ୍ୟତମ ପ୍ରାର୍ଥୀ ତାକୁ, ସବୁ ପ୍ରାର୍ଥୀ ଯୋଗ୍ୟ ଏବଂ ଯିଏ ଯୋଗ୍ୟତମ, ଅର୍ଥାତ୍ ସେ ଯିଏ ସବୁଠାରୁ ଅଧିକ ଯୋଗ୍ୟ ତାକୁ ହିଁ ଜନସାଧାରଣ ବା ନୂଆପଡ଼ାବାସୀ ଏଥର ଭୋଟ ଦେଇ ନିର୍ବାଚିତ କରିବେ। ଇଏ ଥିଲା ତାଙ୍କର ପ୍ରତିକ୍ରିୟା ଏବଂ ତାଙ୍କର ଅପିଲ ମଧ୍ୟ ଯେ ଆପଣମାନେ ବହୁ ସଂଖ୍ୟାରେ ଆସି ମତଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ତ ଇଏ ନୂଆପଡ଼ା ଉପନିର୍ବାଚନ, ଯେଉଁଠି ଆମେ ଅନେକ ସମୟରେ ଦେଖୁ ଯେ ବମ୍ପର ଭୋଟ ହୁଏ, ଅର୍ଥାତ୍ ଅଧିକ ପ୍ରତିଶତ ଲୋକ ଆସିକରି ମତଦାନରେ ନିଜକୁ ସାମିଲ କରନ୍ତି। ତେଣୁ ଏ ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଅନେକ ସଂକେତ ମଧ୍ୟ ଏ ନିର୍ବାଚନ ଆଗାମୀ ସମୟରେ ଦେବ ଏବଂ ଏକ ନୂଆ ନାରେଟିଭ୍ସ ମଧ୍ୟ ସୃଷ୍ଟି କରିବ ଯେ ଆଗାମୀ ସମୟରେ ଓଡ଼ିଶାର ରାଜନୀତି କେଉଁ ମୋଡ଼ ନେଉଛି, ଭାରତୀୟ ଜନତା ପାର୍ଟି ସରକାର କେମିତି ପ୍ରଦର୍ଶନ କରୁଛି, ଲୋକେ ତାକୁ କେତେ ପସନ୍ଦ କରୁଛନ୍ତି, ବିଜୁ ଜନତା ଦଳର ପ୍ରଦର୍ଶନ କ'ଣ ରହୁଛି, କଂଗ୍ରେସ କେମିତି ପ୍ରଦର୍ଶନ କରୁଛି ଏବଂ କଂଗ୍ରେସ ପାଇଁ ମଧ୍ୟ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ। ତ ମୋଟାମୋଟି ଭାବରେ ତିନି ରାଜନୈତିକ ଦଳ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଯେଉଁମାନେ ସେଠି ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ନିର୍ବାଚନ ଖୁବ୍ ଗୁରୁତ୍ୱ ରଖୁଛି। ଏବଂ ଏଇ ନୂଆପଡ଼ା ଉପନିର୍ବାଚନ ହୁଏତ ସରକାର ନ ବଦଳିପାରେ, ସରକାରର କିଛି ପରିବର୍ତ୍ତନ ନ ହୋଇପାରେ, କିନ୍ତୁ ଏ ଉପନିର୍ବାଚନ ବହୁତ ଗୁରୁତ୍ୱ ରଖୁଛି ଏବଂ ଏହି ଉପନିର୍ବାଚନ ପାଇଁ ତମାମ ରାଜନୈତିକ ଦଳମାନେ ନିଜର କସରତକୁ ଜୋରଦାର କରିଛନ୍ତି। ତିନି ପ୍ରମୁଖ ଦଳର ହେଭିୱେଟ୍ ମାନେ ପ୍ରଚାର କରିଛନ୍ତି। ତେଣୁ ବଡ଼ ରୋଚକ ଲଢ଼େଇ ଏଥର ନୂଆପଡ଼ା ଉପନିର୍ବାଚନ ଦେଖିବାକୁ ଯାଉଛି।